କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଅନ୍ତର୍ଗତ ମିରିବିଖୋଜି ପଞ୍ଚାୟତର ଭାଲିଆଡାଳ ଗ୍ରାମରେ ଆଜି 24 ଟିକିଆ ହାତୀଦଳ ଉତ୍ପାତ ମଚାଇଛନ୍ତି। ଗତକାଲି ରାତି ହାତୀପଲ ଭାଲିଆଡାଳ ଗ୍ରାମର ବାଙ୍ଗୁରୁ ମୁଣ୍ଡାଙ୍କ ଘରର କାନ୍ଥ ଝରକା କବାଟ ଭାଙ୍ଗି ଧାନ ପଣସ ଖାଇଥିବା ବେଳେ ସେଠାରୁ ଚାଲିଯାଇ ଅସୁନବାହାଳି ଗ୍ରାମର ସନାତନ ମୁଣ୍ଡାଙ୍କ ଘର କାନ୍ଥ ଭାଙ୍ଗିବା ସହ ଆଜବେଷ୍ଟସ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ସେମାନଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଏବେ ହାତୀପଲ ଏରେଣ୍ଡେଇ ନିକଟ ବୈତରଣୀ ନଦୀ କୂଳରେ ଡେରା ପକାଇଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ହାତୀ ଆସିକରି କାଲି ରାତିରେ ଭାଙ୍ଗି ଦେଇଛନ୍ତି ଆମ ଘର ଆଉ।
କ'ଣ କ'ଣ ଖାଇଛନ୍ତି?
ଧାନ ଚାଉଳ ସବୁ ଖାଇ ଦେଇଛନ୍ତି।
କେତେ ଥିଲା ଧାନ?
ଧାନ ଥିଲା 2 ଡୁଲି।
ଘରେ କ'ଣ କ'ଣ ନଷ୍ଟ ହେଇଛି ତୁମର?
ଘରେ କବାଟ ଫବାଟ ଭାଙ୍ଗି ଦେଇଛନ୍ତି, ଘର ଭାଙ୍ଗି ଦେଇଛନ୍ତି।
ସରକାର କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ଯେ ସରକାର ଯାହା ହେଲେ ବି ସାହାଯ୍ୟ କରନ୍ତୁ ଆଉ।